Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନିଅନ୍ତୁ, କାହିଁକିନା ବହୁତ ହି ମଜାଦାର କଥା, ବହୁତ ହି ଇଣ୍ଟରେଷ୍ଟିଂ କୁଇଜ୍, ବହୁତ ହି ବଢ଼ିଆ ବଢ଼ିଆ ଟପିକ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆମ ଚ୍ୟାନେଲ ମାଧ୍ୟମରେ। ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଆପଣଙ୍କର ପ୍ରିୟ channel SKB education Odia. So hello my students, ଆଜି ଆମେ ଦେଖିବା ଗୋଟେ ନୂଆ ଟପିକ୍, ଗୋଟେ ନୂଆ କୁଇଜ୍ କମ୍ପିଟିସନ୍ କ'ଣ ରହୁଛି। ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଜାଣିବେ କ'ଣ ରହୁଛି ଆଜିର ଲାଇଭ୍ କୁଇଜ୍ କଣ୍ଟେଷ୍ଟ। ନିଶ୍ଚିତ ଭାବେ ଭାଗ ନିଅନ୍ତୁ ଏବଂ ସମସ୍ତ ଓଡ଼ିଶାର ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ ଭାଗ ନିଅନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସେୟାର କଲେ ଆପଣ ଏଇ କୁଇଜ୍ରେ ଭାଗ ନେଇକି ବହୁତ ବହୁତ ସାରା ଇନାମ ଆଉ ପ୍ରାଇଜ୍ ଜିତିପାରିବେ। ଗୋଟେ ବହୁତ ହି ଅନଲାଇନ୍ ପ୍ଲାଟଫର୍ମ ରହୁଛି କୁଇଜ୍ ପାଇଁ। କେମିତି ରହୁଛି, କାହା ତରଫରୁ, ଡିଟେଲ୍ସ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ବିଗତ ବହୁ ବର୍ଷ ଧରି TBW ତରଫରୁ ଜମ୍ବୋ ଫନ୍ କ୍ୟାମ୍ପ ବା ଜମ୍ବୋ କୁଇଜ୍ କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଜମ୍ବୋ ଫନ୍ କ୍ୟାମ୍ପ ବା କୁଇଜ୍ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ତ ଏଇ ଯେଉଁ ପ୍ରଶ୍ନୋତ୍ତର କୁଇଜ୍ ରହୁଛି, ପ୍ରତିଯୋଗିତା 2022-23 କୁଇଜ୍ କଣ୍ଟେଷ୍ଟରେ ଆପଣମାନେ ନିଶ୍ଚିତ ଭାଗ ନିଅନ୍ତୁ। ଭାଗ ନେଇକି ସମସ୍ତେ ବହୁତ ସାରା ଜ୍ଞାନ ଆହରଣ କରନ୍ତୁ ଏବଂ ପ୍ରାଇଜ୍ ଭଲ ବହୁତ ମାତ୍ରାରେ ଜିତିକି ଘରକୁ ନିଅନ୍ତୁ। ତ ଯେଉଁ ଜମ୍ବୋ ପ୍ରଶ୍ନୋତ୍ତର କୁଇଜ୍ ପ୍ରତିଯୋଗିତା 2022-23 କୁଇଜ୍ କଣ୍ଟେଷ୍ଟ କ'ଣ, ତା ବିଷୟରେ ଜାଣିବା। ଡିଟେଲ୍ସ, କେମିତି ଆବେଦନ କରିବା, କେମିତି ରେଜିଷ୍ଟ୍ରେସନ୍ କରିବା, କେଉଁ ଆପ୍ରେ ଦେଖିବା, ଡିଟେଲ୍ସ ଆମେ ଦେଖିବା। ତ ପ୍ରଥମେ ଏଇ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ରଖୁଛି। ନେକ୍ସଟ କେମିତି ଆପ୍ଲାଏ କରିବା, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ପାଇଯିବେ। ଓକେ, ଦେଖନ୍ତୁ କେମିତି ଭାଗ ନେବେ। ତାର ୱେବସାଇଟ୍ ଦେଇଛି www.tbw.odisha.com। ତ ଏଇଥିରେ କ'ଣ କରିବା, ମୋବାଇଲରେ ଭିଜିଟ୍ କରିବା, ୱେବସାଇଟ୍ରେ ସର୍ଚ୍ଚ କରିକି କେମିତି କ'ଣ କରିବା ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି ଏବଂ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଆମେ ହ୍ୱାଟ୍ସଆପ୍ କଲେ ବି ହେଇପାରେ। ହ୍ୱାଟ୍ସଆପ୍ରେ ଉତ୍ତର ପାଇବାକୁ ବିଳମ୍ବ ହୋଇପାରେ, ୱେବସାଇଟ୍ରେ ଦେଖିଲେ ବେଟର୍ ହେବ। ଓକେ, ଆଚ୍ଛା, ଏଇ ଯେଉଁ ପ୍ରତିଯୋଗିତାଟା କ'ଣ, କେଉଁମାନେ ଭାଗ ନେବେ, କାହିଁକି ଭାଗ ନେବା, ଭାଗ ନେଲେ ଆମେ କ'ଣଟା ମିଳିବ ଆମକୁ, କ'ଣ ଜାଣିବା ସେଥିରୁ, କ'ଣ ମିଳିବ ପୁରସ୍କାର, ଚାଲନ୍ତୁ ଡିଟେଲ୍ସ ଦେଖିବା। ବିଦ୍ୟାଳୟରେ ପଢ଼ାଯାଉଥିବା ବିଷୟଗୁଡ଼ିକର ଅଧ୍ୟାୟ ଓ ପାଠଗୁଡ଼ିକରୁ ପ୍ରଶ୍ନ ପଚରାଯିବ। ଆପଣ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି କ୍ଲାସ୍ରେ, ସେଇ ପାଠଗୁଡ଼ିକରୁ ହିଁ ପ୍ରଶ୍ନ ପଚରାଯିବ। ସାହିତ୍ୟ, ଇଂଲିଶ, ଗଣିତ, ବିଜ୍ଞାନ ଓ ସାମାଜିକ ପାଠ ଇତ୍ୟାଦି ବିଷୟଗୁଡ଼ିକରୁ MCQ ପ୍ରଶ୍ନ ଆସିବ। ତାହେଲେ ଆପଣଙ୍କର ରହୁଛି ସାହିତ୍ୟ ରହୁଛି, ଇଂଲିଶ, ଗଣିତ, ବିଜ୍ଞାନ, ସାମାଜିକ ପାଠ, ଏଇସବୁ ବିଷୟ ଗୁଡ଼ିକରୁ ଆପଣଙ୍କର କ'ଣ ନା MCQ ଆସିବ। କ'ଣ ନା MCQ। Okay, ବୁଝିଲା? ଚାରି ଗୋଟି ଅପସନ୍ ଥିବା ପ୍ରଶ୍ନ ହିଁ ଆସିବ, ଉତ୍ତର ବାଛିକି ଆପଣଙ୍କୁ କରିବାର ଅଛି। ବହୁତ ଇଜି ଆସିବ। ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ୱିଦ୍ୟାଙ୍କର ମୋବାଇଲ ଆପ୍ରେ ପରୀକ୍ଷା ଦେଇପାରିବେ। ଆପଣ ଯେଉଁ ୱେବସାଇଟ୍ ଅଛି ମୁଁ କହିଲି, ସେ ୱେବସାଇଟ୍ ମାଧ୍ୟମରେ ଦେଇପାରିବା କିମ୍ବା ୱିଦ୍ୟାକର ମୋବାଇଲ ଆପ୍ରେ ମଧ୍ୟ ପରୀକ୍ଷା ଦେଇପାରିବା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏ ଆପ୍ଟି କ'ଣ ଆଉ କେମିତି ଭିଜିଟ୍ କରିବା ୱେବସାଇଟ୍ରେ, ଡିଟେଲ୍ସ ଆମେ ଦେଖିବା। ପ୍ରତିଯୋଗିତା ଛୁଟି ଦିନମାନଙ୍କରେ ଅନୁଷ୍ଠିତ ହେବ। ପୁରା ଦିନ ଆକ୍ଟିଭ୍ ରହିବ। 50ଟି ପ୍ରଶ୍ନ ପାଇଁ 25 ମିନିଟ୍ ସମୟ। ଆପଣଙ୍କର ଯେଉଁ ପରୀକ୍ଷାଟି ହେବ ସ୍କୁଲ ସମୟରେ ନୁହେଁ, ଯେଉଁଦିନ ଛୁଟି ଥିବ ସେଇଦିନ ଅନୁଷ୍ଠିତ ହେବ। ପୁରା ଦିନମାନଙ୍କ ଯେଉଁ ଆକ୍ଟିଭ୍ ରହିବ, ଆପଣ ଯେତେବେଳେ ଚାହିଁଲେ ବି ଏକ୍ଜାମ୍ ଦେଇପାରିବେ। ଆଉ 50ଟି ପ୍ରଶ୍ନ ଆସିବ, ସମୟ ରହିବ 25 ମିନିଟ୍। ବୁଝିହେଲା? ଇଏ ହେଉଛି ତା'ର ନିୟମ। କାହା ତରଫରୁ ଆସିଛି ନା ଆପଣଙ୍କର TBW ତରଫରୁ ଇଏ ଆସିଛି। ଓକେ, ବୁଝିଲେ ନା? ବୁଝିଲେ ନା? ଆଚ୍ଛା, ଡିଟେଲ୍ସ ଦେଖିବା। ୟା ପରବର୍ତ୍ତୀ ବି ଆଗରୁ ଆମର କ'ଣ ହେଇଥିବ ଦେଖିବା। ଦେଖନ୍ତୁ, ଜମ୍ବୋ ପ୍ରଶ୍ନୋତ୍ତର କୁଇଜ୍ ଯେଉଁ ହେଇଥିଲା ପୂର୍ବରୁ ପ୍ରତିଯୋଗିତା 1ରେ ଫଳାଫଳ ଦେଖନ୍ତୁ, ପେପରରେ ଦେଇଛି। ଏଇ ଯେଉଁ ଫଳାଫଳ ଦେଖନ୍ତୁ, କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ କ'ଣ ସବୁ ହେଇଛନ୍ତି ଏଠି ଆପଣଙ୍କର ଦେଇଛି। କିଏ ଟପର ହେଇଛନ୍ତି ଦଶମ, ନବମ, ଅଷ୍ଟମ, ସପ୍ତମରେ, ସେମିତି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ। ତ ପୁଣି ପଚାରିବେ ଆପଣ କେଉଁ ପିଲାମାନେ ଭାଗ ନେଇପାରିବେ? ତୃତୀୟରୁ ଦଶମ ଶ୍ରେଣୀ ପିଲାମାନେ ଭାଗ ନେଇପାରିବେ, ପ୍ରଥମ ଦ୍ୱିତୀୟ ନୁହେଁ, ତୃତୀୟରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ।
ତ ବିଭିନ୍ନ ପିଲା ରାଜ୍ୟରୁ ଅନେକ ଛାତ୍ରଛାତ୍ରୀ ଏଥିରେ ରେଜିଷ୍ଟ୍ରେସନ କରି ଭାଗ ନେଇଥିଲେ। ପୁରା ଦିନ ଏହି ପରୀକ୍ଷା ଚାଲିଥିଲା। ଏହି ପ୍ରତିଯୋଗିତା ପୁରା ବର୍ଷ ନିୟମିତ ବ୍ୟବଧାନ ଅନୁଷ୍ଠିତ ହେବ ବୋଲି ଟିବିଡବ୍ଲ୍ୟୁର ପ୍ରକାଶକ ସୂଚନା ଦେଇଛନ୍ତି। ମାନେ ଏଇଟା ଆପଣଙ୍କର ବର୍ଷ ସାରା ହିଁ ଅନୁଷ୍ଠିତ ହେବ। ତ କେଉଁ ଦିନ କ'ଣ ହେବ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ରଥମ କୁଇଜ୍ ହେଇଥିଲା, ଦ୍ୱିତୀୟ କୁଇଜ୍ ପୁଣି କେବେ ହେବ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ। ଜାଣିବାକୁ ଚାହୁଁଥିଲେ ନୋଟିଫିକେସନକୁ ଅନ୍ କରି ନେଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡିଟେଲ୍ସ ସବୁଦିନ ଆପଣ ଜାଣିପାରିବେ। ଯେଉଁଦିନ ବି କୁଇଜ୍ର ଡେଟ୍ ରହୁଛି, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଚ୍ଛା, ତ ଦେଖନ୍ତୁ, ଜମ୍ବୋ କୁଇଜ୍ କଣ୍ଟେଷ୍ଟର ବିଜେତା କେଉଁମାନେ ହେଇଛନ୍ତି ଦେଖନ୍ତୁ। ଷଷ୍ଠ ସପ୍ତମ ଶ୍ରେଣୀରେ ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଆପଣଙ୍କର ଦଶମ ଶ୍ରେଣୀ, ନବମ, ଅଷ୍ଟମ, ତୃତୀୟ, ଚତୁର୍ଥ ହେଲା। ଆଚ୍ଛା, ତ ପରବର୍ତ୍ତୀ କେଉଁ ଦିନ ପୁଣି ଜମ୍ବୋ ପ୍ରଶ୍ନୋତ୍ତର କୁଇଜ୍ ଅନୁଷ୍ଠିତ ହେବ? ଦେଖନ୍ତୁ, ଆପଣଙ୍କର ଆସନ୍ତା ଜୁଲାଇ 17 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ତ ଆପଣଙ୍କର ପ୍ରତିଯୋଗିତା, ପ୍ରଥମ ପ୍ରତିଯୋଗିତା ପଳେଇଛି। ଦ୍ୱିତୀୟ କୁଇଜ୍ ପ୍ରତିଯୋଗିତା କେବେ ହେବ? ଆଜି ହେଉଛି ଆପଣଙ୍କର 4 ତାରିଖ। ଆସନ୍ତା 17 ତାରିଖ ଦିନ ରବିବାର ହେଉଛି ଆପଣଙ୍କର ପୁଣି ଥରେ କୁଇଜ୍ ଅନୁଷ୍ଠିତ ହେବ। ତା ପୂର୍ବରୁ ଆପଣମାନେ କ'ଣ କରନ୍ତୁ, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କଲେ ହିଁ ଆପଣ ଏଥିରେ ଭାଗ ନେଇପାରିବେ। ଡିଟେଲ୍ସ ଆପଣ ଜାଣିବା, ରେଜିଷ୍ଟ୍ରେସନ୍ କେମିତି କରିବା, କ'ଣ ପ୍ରାଇଜ୍ ରହୁଛି, ଡିଟେଲ୍ସ, ନିୟମାବଳୀ, ସବୁ ଜିନିଷ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଯେ ପରବର୍ତ୍ତୀ ଭିଡ଼ିଓ ପାଇଁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେଉଁ କୁଇଜ୍ ରହୁଛି, ଆପଣମାନେ ଜାଣିଲେ, ଜମ୍ବୋ ଫନ୍ କ୍ୟାମ୍ପ କୁଇଜ୍ ରହୁଛି ଆପଣଙ୍କର। ଓକେ, ଏଇ ଯେଉଁ କୁଇଜ୍ ରହୁଛି ଦେଖନ୍ତୁ, ଏଇ ଯେଉଁ କୁଇଜ୍ ବିଷୟରେ ଆମେ ଜାଣିଲେ, ପ୍ରତିଯୋଗିତା କ'ଣ ହେବ ନା ଜୁଲାଇ 17 ତାରିଖ ଦିନ ଅନୁଷ୍ଠିତ ହେବ। ତ ପୁଣି କ'ଣ ଦେଇଛି ଆପଣଙ୍କର ଦେଖନ୍ତୁ, ଟିବିଡବ୍ଲ୍ୟୁ ତରଫରୁ ଆସିଛି ଏଇ କୁଇଜ୍ଟି, ଜମ୍ବୋ ପ୍ରଶ୍ନୋତ୍ତର କୁଇଜ୍ କଣ୍ଟେଷ୍ଟ। ଓକେ, ତ ନିଶ୍ଚିତ ଭାବରେ ଭାଗ ନେବେ ବୋଲି ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ପରବର୍ତ୍ତୀ ଭିଡ଼ିଓରେ ଦେଖିବା କେମିତି ଆମେ ରେଜିଷ୍ଟ୍ରେସନ୍ କରିବା, ଡିଟେଲ୍ସ ଆମେ ଦେଖିବା ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ। ଓକେ ମାଇ ଷ୍ଟୁଡେଣ୍ଟସ୍, ବହୁତ ହି ବଢ଼ିଆ ଲାଗିଲା ନା ଭିଡ଼ିଓଟି? ଆରାମସେ କୁଇଜ୍ରେ ଭାଗ ନିଅନ୍ତୁ, ବହୁତ ସାରା ଇନାମ ଜିତନ୍ତୁ ଏବଂ ବହୁତ ଖୁସି ହୁଅନ୍ତୁ। Thank you ପିଲାମାନେ। God bless you. Have a good day. Thank you so much.